ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା 108 ଆମ୍ବୁଲାନ୍ସ। ରୋଗୀ ସୁରକ୍ଷିତ, ଆମ୍ବୁଲାନ୍ସ ହେଲ୍ପର କିନ୍ତୁ ଆହତ ହୋଇଛନ୍ତି। ଢେଙ୍କାନାଳ ରାମେଶ୍ୱରପୁରଠାରେ ରାସ୍ତା ପାର୍ଶ୍ୱ ଏକ 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଡାକ୍ତରଖାନା ଯିବା ବାଟରେ ଆମ୍ବୁଲାନ୍ସଟି ଏକ 11 କେଭି ଇଲେକ୍ଟ୍ରିକ୍ ଖୁଣ୍ଟରେ ଧକ୍କା ହୋଇଥିଲା। ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲେ ମଧ୍ୟ ସୌଭାଗ୍ୟବଶତଃ କିଛି ଅଘଟଣ ଘଟିନାହିଁ। ଢେଙ୍କାନାଳ ଟାଉନ ଥାନା ରାମେଶ୍ୱରପୁର ନିକଟରେ ଏହି ଅଘଟଣ ଘଟିଛି। ତେବେ ଆମ୍ବୁଲାନ୍ସରେ ଥିବା ରୋଗୀ ସୁରକ୍ଷିତ ଥିବାବେଳେ ଗାଡ଼ିର ହେଲ୍ପର ଖଗେଶ୍ୱର ନାୟକଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଆହତ ହେଲ୍ପର ଓ ରୋଗୀଙ୍କୁ ଅନ୍ୟ ଆମ୍ବୁଲାନ୍ସରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ଜୋରନ୍ଦା ମହିମାଗାଦିରୁ ଏହି ଆମ୍ବୁଲାନ୍ସ ଜଣେ ଅସୁସ୍ଥ ବାବାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିଲା। ବ୍ରେକ୍ ଫେଲ୍ ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା ଆମ୍ବୁଲାନ୍ସଟି।